ଚିନ୍ତାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବାତଳ ଗାଁର ଅନେକ ଚାଷୀ। ଜମିର ଜଳକର ଖଞ୍ଜଣା ଦେଇନାହାନ୍ତି ବୋଲି ସରକାରଙ୍କର ଅନେକ ଯୋଜନାରୁ ବାଦ୍ ପଡୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଜମି ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେବ ପଡ଼ିଆ ପଡୁଛି। ଏହାର କାରଣ ବର୍ଷ ତମାମ ଜମିରେ ପାଣି ଜମି ରହିଥାଏ। ସେଥିପାଇଁ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଜମିରେ କୌଣସି ଚାଷ ହେବା ସମ୍ଭବ ନଥିବା ବେଳେ 40 ବର୍ଷ ପରେ ଚାଷୀଙ୍କ ପାଖକୁ ଆସିଛି ମୋଟା ଅଙ୍କର ଜଳକର। କୌଣସି କେନାଲ ପାଣି ଚାଷୀମାନେ ବ୍ୟବହାର ନକରି ପ୍ରାୟ ଜଣେ ଜଣେ ଚାଷୀଙ୍କ ପାଖକୁ 20,000ରୁ 70,000 ପର୍ଯ୍ୟନ୍ତ ଜଳକର ବାକି ଅଛି ବୋଲି ଦର୍ଶାଇ ଦିଆଯାଇଛି। ବାତଳ, ସୋଲଗାଡ଼ିଆ, ସାତହାଣ୍ଡିଆ, ଆଠମାଣ ଅଞ୍ଚଳର 100 ଏକରରୁ ଅଧିକ ଜମି ସବୁବେଳେ ପାଣିରେ ଜଳମଗ୍ନ ହୋଇ ରହୁଥିବା ବେଳେ କେମିତି ଜଳକର ଦେବେ ଓ କାହିଁକି ଜଳକର ଦେବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ଗୋଟେ ପୁଅକୁ ପାଠ ପଢ଼ିବା ପାଇଁକି ସାଧାରଣ ଖଞ୍ଜଣା କାଟିବାକୁ ଗଲାବେଳକୁ ସେ ସେଠୁ କହିଲେ ପାଉତି ଆମେ ଦେବୁନି ଖଞ୍ଜଣା ନ କାଟିଲେ। ତେଣୁକରି ବାଧ୍ୟ ସ୍ୱରୂପେ କଂସା ବାସନ ବନ୍ଧା ପକେଇ ପିଲାଟା ପାଠ ପଢ଼ିବ, ତେଣୁକରି ବାଧ୍ୟ ସ୍ୱରୂପେ ତାକୁ ପାଉତି କାଟିବାକୁ ପଡ଼ିଲା। ଆଉ ଇଏ କହିଲେ ଜଳକର 50 ବର୍ଷର ଆଜିକି 30-40 ବର୍ଷ ହେଲା ନେଇନଥିଲେ, ଏ ବାଧ୍ୟ କଲେ ଯେ ତମେ ଦେବାକୁ ପଡ଼ିବ, ନହେଲେ ଆମେ ପାଉତି କାଟିବୁନି।
40 ବର୍ଷର ଜଳକର ଯେଉଁ ଧାର୍ଯ୍ୟ କରାଯାଇଛି, ସେ ଅଭିଯୋଗ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ। ସେ ନିଶ୍ଚିତ ତଦନ୍ତ କରିବେ ଏବଂ ଏ ଜଳକରକୁ ପ୍ରତ୍ୟାହାର କରିବେ ବୋଲି ଆମେ ପୂର୍ଣ୍ଣ ବିଶ୍ୱାସ ରଖିଛୁ।
ଯେଉଁ ଆମର ବର୍ତ୍ତମାନ ଜଳ ଏତେ ବୁଡ଼ିକି ରହୁଛି, ନିଷ୍କାସନ ହେଇପାରୁନି, ଆମେ ଜଳକର କେମିତି ଦେବୁ? ଆମର ଏଇଟା ରହୁଛି ବସନ୍ତପୁରରୁ, ଏଇଟା ଆମର ରହୁଛି ଆମର ପଟନପୁର ପର୍ଯ୍ୟନ୍ତ 60 ଏକର କି 100 ଏକର ଜମି ପୁରା ବୁଡ଼ିକି। ଆମେ ଏଇଟା କେତେ ଭିଡ଼ିଓ କଲାଣୁ, ସମସ୍ତଙ୍କୁ ମିଡ଼ିଆ ବାଲାଙ୍କୁ ଜଣାଉଛୁ, ତାର କିଛି ହେଇପାରୁନି। ଆଜି ଆମେ କଲେକ୍ଟରଙ୍କ ପାଖକୁ ବି ଆସିଥିଲୁ, ତ ସେ କହିଛନ୍ତି ହଁ ଏଇଟାର କିଛି ବିଚାର କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଅନେକ ଚାଷୀମାନେ ନିଜ ପିଲାଙ୍କ ପାଠ ପଢ଼ା ପାଇଁ ସୁଧ ଓ ହାତ ଉଧାରି ଆଣି ମୋଟା ଅଙ୍କର ଜଳକର କାଟିବାକୁ ବାଧ୍ୟ ହେଉଛନ୍ତି। ଅନେକ ଚାଷୀ ଏବେ ନିରୁପାୟ ହୋଇ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହା ଉପରେ ତଦନ୍ତ କରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କୁ ଆମେ ମଧ୍ୟ ଧନ୍ୟବାଦ ଦେବୁ। ଆଉ ଆମେ ଦାବି ରଖିଛୁ ତୁରନ୍ତ ଆଗାମୀ ଦିନରେ ୱାଟକୋ, ବିଏମ୍ସି, ଡ୍ରେନେଜ୍, ଆରଡି, ଜିଲ୍ଲାପାଳ ଆଉ କ୍ଷତିଗ୍ରସ୍ତ ଅଞ୍ଚଳର ଯେଉଁମାନେ ସାଧାରଣ ଲୋକ ସେମାନଙ୍କୁ ଡାକି କିଭଳି ଭାବରେ ଏ କଥା ସମାଧାନ ହୋଇପାରିବ ତା ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଜିଲ୍ଲାପାଳ ସେ ସମ୍ପର୍କରେ ସକାରାତ୍ମକ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ସେ ଯେଉଁମାନେ କନସର୍ଣ୍ଣ ଅଫିସର ମାନେ ଯେଉଁମାନେ କନସର୍ଣ୍ଣ ତାଙ୍କୁ ଡାକିକିରି ଆଲୋଚନା କରିବେ। ଆଉ ପରବର୍ତ୍ତୀ ଅବସ୍ଥାରେ ପିପିଲି ଡେଲାଙ୍ଗର ଯେଉଁମାନେ କଣାସ ଅଞ୍ଚଳ ଯେଉଁମାନେ ଚାଷୀ, ଯେଉଁମାନେ ସାଧାରଣ ନିରୀହ ଲୋକ, ସେମାନଙ୍କୁ ଡାକି ଏ ସମ୍ପର୍କରେ ପଦକ୍ଷେପ କେମିତି ଭାବରେ ସମାଧାନ ହେବ ତା ପାଇଁ ସେ ପଦକ୍ଷେପ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ ଆଜି ନିର୍ଭର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ସପ୍ଲାଇକୁ ଆମେ ଆହୁରି ମିଟିଂ ନେଇକି ଯାହା ଯାହା ଅଛି ନେକ୍ସଟ 6 ଟୁ 7 ଡେଜ୍ରେ ଆମେ ସପ୍ଲାଇ ଏନ୍ସିଓର କରିବୁ।
ଯଦି ପ୍ରଶାସନ ଏହା ଉପରେ ଗୁରୁତର ସହ ନେଇ ସମାଧାନ ନ କରନ୍ତି, ସମୂହ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପିପିଲିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।